ବିଏସ୍ଏଫ୍ କ୍ୟାମ୍ପ ହେଲା ପରେ ଯେ ଟିକେ ସିକ୍ୟୁରିଟିର ଭ୍ୟାକୁମ୍ ଥିଲା, ସେ ପୁରା ଫିଲ୍ଅପ୍ ହେଇଯିବ ଏବଂ ଯେତେ ଡେଭଲପମେଣ୍ଟ କାମ ଅଲରେଡ଼ି ସରକାର ନିଶ୍ଚୟ କରିସାରିଛନ୍ତି, ରୋଡ଼ ଥାଉ, ବ୍ରିଜ୍ ଥାଉ, ସ୍କୁଲ ଥାଉ, ମେଡ଼ିକାଲ ଫ୍ୟାସିଲିଟି ଥାଉ, ସେ ସବୁ ଖୁବ୍ ଏକ୍ସପେଡାଇଟ୍ ହେଇଯିବ।
ସ୍ୱାଭିମାନ ଅଞ୍ଚଳ ଗସ୍ତରେ ପୋଲିସ ମହାନିର୍ଦ୍ଦେଶକ ଅଭୟ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ସ୍ୱାଭିମାନ ଅଞ୍ଚଳର ଘନବେଡ଼ାଠାରେ ନୂଆ ଭାବେ ସ୍ଥାପନ ହୋଇଥିବା ବିଏସ୍ଏଫ୍ କ୍ୟାମ୍ପରେ ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପହଞ୍ଚିଛନ୍ତି ଡିଜିପି ଅଭୟ। ବହୁଚର୍ଚ୍ଚିତ ଯନ୍ତ୍ରୀ ପଞ୍ଚାୟତକୁ ସଂଯୋଗ ପାଇଁ ନିର୍ମାଣ ହେବାକୁ ଥିବା ପୋଲର ତଦାରଖ କରିଛନ୍ତି। ଘନବେଡ଼ା ସ୍ଥିତ ବିଏସ୍ଏଫ୍ କ୍ୟାମ୍ପରେ ହେଲିକପ୍ଟର ଯୋଗେ ପହଞ୍ଚି ସ୍ଥାନୀୟ ଆଦିବାସୀଙ୍କ ସମସ୍ୟାକୁ ନେଇ ଆଲୋଚନା କରିଛନ୍ତି। ତେବେ ଏସବୁ ପରେ ଡିଜିପି ଅଭୟ ସୀମା ସୁରକ୍ଷା ବାହିନୀଙ୍କ ବୋଟ୍ରେ ଜଳପଥରେ ବୁଲି ମଧ୍ୟ ସ୍ଥିତି ସମୀକ୍ଷା କରିଛନ୍ତି। ଆଗକୁ ଅଞ୍ଚଳରେ ବିକାଶ ସାଙ୍ଗକୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଓ ମାଓ ଦମନରେ ଏହି କ୍ୟାମ୍ପ ସହାୟକ ହେବ ବୋଲି ଡିଜିପି ଅଭୟ ଗଣମାଧ୍ୟମକୁ କହିଥିଲେ।
ଗାଁ ଲୋକ ଆପଣ ଦେଖୁଛନ୍ତି, ଶହେ ଶହେ ଗାଁ ଲୋକ ଆସିଛନ୍ତି ଆଣ୍ଡ ବହୁତ ତାଙ୍କର ଫେଥ୍ ଶୋ କରିଛନ୍ତି ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ, ପୁଲିସରେ, ବିଏସ୍ଏଫ୍ରେ। ସେମାନେ ଆପଣ ଯାଇକି ପଚାରି ପାରିବେ, ସେମାନେ ନିଜର ଖୁସି ଜଣାଇଛନ୍ତି କି ଏଠି ବିଏସ୍ଏଫ୍ କ୍ୟାମ୍ପ ହେଇଛି।
ସାର୍, ସ୍ୱାଭିମାନ
ମୁଁ ସିଓର ଅଛି କି ବିଏସ୍ଏଫ୍ କ୍ୟାମ୍ପ ହେଲା ପରେ ଯେ ଟିକେ ସିକ୍ୟୁରିଟିର ଭ୍ୟାକୁମ୍ ଥିଲା, ସେ ପୁରା ଫିଲ୍ଅପ୍ ହେଇଯିବ ଏବଂ ଯେତେ ଡେଭଲପମେଣ୍ଟ କାମ ଅଲରେଡ଼ି ସରକାର ନିଶ୍ଚୟ କରିସାରିଛନ୍ତି, ରୋଡ଼ ଥାଉ, ବ୍ରିଜ୍ ଥାଉ, ସ୍କୁଲ ଥାଉ, ମେଡ଼ିକାଲ ଫ୍ୟାସିଲିଟି ଥାଉ, ସେ ସବୁ ଖୁବ୍ ଏକ୍ସପେଡାଇଟ୍ ହେଇଯିବ ଏଇ ଅଞ୍ଚଳ।
ତେବେ ଡିଜିପିଙ୍କ ଗସ୍ତକୁ ନେଇ ଅଞ୍ଚଳବାସୀଙ୍କ ମୁହଁରେ ହସ ଫୁଟିଥିବା ବେଳେ ତାଳି ମାରି ଡିଜିପିଙ୍କୁ ସ୍ୱାଗତ କରିବା ସାଙ୍ଗକୁ ସ୍ୱାଭିମାନବାସୀ ନିଜ ଖୁସି ଜଣାଇଥିଲେ। ଏ ଗସ୍ତ ବେଳେ ଡିଜିପି ଅଭୟଙ୍କ ସହ ଅମିତାଭ ଠାକୁର, ଅନିରୁଦ୍ଧ ସିଂ, ରାଜେଶ ପଣ୍ଡିତ, ଲଳିତ କୁମାର, ସତୀଶ ଚନ୍ଦ୍ର ବୁଦ୍ଧକୋଟି ପ୍ରମୁଖ ଉପସ୍ଥିତ ଥିଲେ। ଏହାପରେ ଜିଲ୍ଲାରେ ନକ୍ସଲ ମୁକାବିଲା ସହ ନୂତନ ରଣନୀତିକୁ ନେଇ ମାଲକାନଗିରି ଏସ୍ପି ଓ ବିଏସ୍ଏଫ୍ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ ପୋଲିସ ମହାନିର୍ଦ୍ଦେଶକ। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।